ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ NRTS ପରୀକ୍ଷା ସମ୍ବନ୍ଧୀୟ ବିଜ୍ଞାନରେ ସମ୍ଭାବିତ 20ଟି ପ୍ରଶ୍ନ, ତାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ପ୍ରଶ୍ନ ଉତ୍ତରକୁ ସହଜରେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ଆମେ ପାଇବା। ତେଣୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ମନେ ରଖିପାରିବା। NRTS ପରୀକ୍ଷାରେ ପଡ଼ିଲା ଭଳି ବିଜ୍ଞାନର କିଛି ପ୍ରଶ୍ନ, ତାର ଉତ୍ତର ଆଲୋଚନା କରିବା। ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 1 ନମ୍ବର ପ୍ରଶ୍ନଟି, କେଉଁଠି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ନୁହେଁ? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପଲିଥିନ୍। ତେଣୁ ପଲିଥିନ୍ ମାଟିରେ ମିଶିବ ନାହିଁ। ସେପରି ନମ୍ବର 2ରେ କେଉଁଠି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଫର୍ମିକା। ସେହିପରି ନମ୍ବର 3ରେ କେଉଁଠି ଏକ୍ରିଲିକ୍ ତନ୍ତୁ ନୁହେଁ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ଟେଫଲନ୍। ତେଣୁ ଏହିପରି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପାଇପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, କେଉଁଠି ପ୍ରାକୃତିକ ପଲିମର? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରେଶମ ପଶମ। ସେହିପରି 5 ନମ୍ବର ପ୍ରଶ୍ନଟି ଦେଇଛି, ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତ ପାଇଁ କେଉଁଟି ଅନାବଶ୍ୟକ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚୂନ ପଥର। ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, କେଉଁଠି ଉଚ୍ଚ ତାପ ସହନଶୀଳ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବେକେଲାଇଟ୍। ତେଣୁ ଏହିପରି ଏହି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାଛିବା, ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, କେଉଁଠି ଥର୍ମୋପ୍ଲାଷ୍ଟିକ୍? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, ପଲିପ୍ରପିନ୍। ସେହିପରି 8 ନମ୍ବର ପ୍ରଶ୍ନଟି ଦେଇଛି, ଟେରିଲିନ୍ର ଅନ୍ୟ ନାମ କ'ଣ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଡେକ୍ରନ୍। ସେହିପରି 9 ନମ୍ବର ପ୍ରଶ୍ନଟି ଦେଇଛି, କେଉଁଠି ବିଳମ୍ବରେ ଜଳେ ଓ ବେଶ ପୋଡ଼ା ଗନ୍ଧ ହୁଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, ନାଇଲନ୍। ସେହିପରି 10 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ କେଉଁଠି ଏକ ଥର୍ମୋପ୍ଲାଷ୍ଟିକ୍ସ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଥର୍ମୋକୋଲ। ତେଣୁ ଏହିପରି ଆମେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛିବା। ତେଣୁ ଏହି ପ୍ରଶ୍ନ ଏବଂ ଉତ୍ତରକୁ ପଢ଼ିଲେ ଆମେ ନିଶ୍ଚିତ ଭାବରେ ମନେ ରଖିପାରିବା। ଏଠାରେ 11 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ପ୍ଲାଷ୍ଟିକ୍ସରେ ରୈଖିକ ଏକକ ସଜା ରହିଛି? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ଏକ୍ରିଲିକ୍। ସେହିପରି 12 ନମ୍ବର ପ୍ରଶ୍ନଟି ଦେଇଛି, ନନଷ୍ଟିକ୍ ତାୱା ତିଆରିରେ କେଉଁ ପ୍ଲାଷ୍ଟିକ୍ସ ବ୍ୟବହୃତ ହୁଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଟେଫଲନ୍। ସେହିପରି 13 ନମ୍ବର ପ୍ରଶ୍ନଟି ଦେଇଛି, ସନମାଇକା କେଉଁ ପ୍ରକାରର ପ୍ଲାଷ୍ଟିକ୍ସ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଅପସନ୍ ସି ବା ଥାର୍ଡ, ଫର୍ମିକା। ସେହିପରି 14 ନମ୍ବର ପ୍ରଶ୍ନଟି ଦେଇଛି, ଥର୍ମୋକୋଲ କେଉଁ ପ୍ରକାରର ପ୍ଲାଷ୍ଟିକ୍ସ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, ପଲିଷ୍ଟିରନ୍। ସେହିପରି 15 ନମ୍ବର ପ୍ରଶ୍ନଟି ଦେଇଛି, ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଥିଲା? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ, 2009। ଏଠାରେ 16 ନମ୍ବର ପ୍ରଶ୍ନଟି ଦେଇଛି, ମଶାରୀ ସୂତା, ମାଛଧରା ଜାଲ ସୂତା କେଉଁ ପ୍ରକାର ପ୍ଲାଷ୍ଟିକ୍ ଦ୍ୱାରା ନିର୍ମିତ? ଏ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ, ପଲିପ୍ରପିନ୍। ଏଠାରେ 17 ନମ୍ବର ପ୍ରଶ୍ନଟି ଦେଇଛି, କେଉଁଠି କୃତ୍ରିମ ଉଲ୍ ରୂପେ ପରିଚିତ? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ଏକ୍ରିଲିକ୍। ଏକ୍ରିଲିକ୍ ହେଉଛି କୃତ୍ରିମ ଉଲ୍ ରୂପେ ପରିଚିତ। ଏଠାରେ 18 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ଭାବରେ ବ୍ୟବହାର କରାଯାଏ? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ମୋଲାମାଇନ୍। ସେହିପରି 19 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନସ୍ଥ କେଉଁ ପ୍ଲାଷ୍ଟିକ୍ସଟି ପୁନଃଚକ୍ରଣ ଅଯୋଗ୍ୟ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଫର୍ମିକା। ସେହିପରି 20 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ପ୍ଲାଷ୍ଟିକ୍ସଟି ପୁନଃଚକ୍ରଣ ଯୋଗ୍ୟ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଏକ୍ରିଲିକ୍। ତେଣୁ ଏହିପରି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଭିଡ଼ିଓକୁ ଦେଖିଲା ପରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ BD teaching YouTube channel subscribe. ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।